ରଜରେ ପୋଡ଼ ପିଠା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କେହି କେହି ଥାଆନ୍ତି ଯାହାକୁ ମିଠା ପୋଡ଼ ପିଠା ଭଲ ଲାଗେନି। କିନ୍ତୁ ମୁଁ ସେମାନଙ୍କ ପାଇଁ ନେଇକି ଆସିଛି ନମକିନ୍ ବାଲା ପୋଡ଼ ପିଠା। ତ ଚାଲନ୍ତୁ ଦେଖିବା ନମକିନ୍ ବାଲା ପୋଡ଼ ପିଠା କେମିତି ବନୁଛି ଆଉ କେତେ ଟେଷ୍ଟି ମଧ୍ୟ ଏଇ ନମକିନ୍ ବାଲା ପୋଡ଼ ପିଠା। ନିଶ୍ଚିନ୍ତ ଆପଣମାନେ ବନେଇକି ଖାଆନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ନମକିନ୍ ବାଲା ପୋଡ଼ପିଠା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ନମକିନ୍ ପୋଡ଼ପିଠା ବନେଇବା ପାଇଁ ଆମକୁ ଦରକାର ବିରି ଆଉ ଚାଉଳ। ତ ବିରିରୁ ମୁଁ ଗୋଟେ କପ୍ ବତୁରେଇକି ରଖିନେଇଛି। 5ରୁ 6 ଘଣ୍ଟା ହେଲାଣି ମୁଁ ବିରି ଆଉ ଚାଉଳକୁ ବତୁରେଇକି ରଖିଥିଲି। ଆଉ ଏଠି ମୁଁ ଚାଉଳ ଗୋଟେ କପ୍ ବିରିରେ 2 କପ୍ ଚାଉଳକୁ ବତୁରେଇକି ମଧ୍ୟ ରଖିନେଇଛି ଆଉ ଭଲସେ ବତୁରି ସାରିଛି। ଏବେ ଆମେ ବିରି ଆଉ ଚାଉଳକୁ ବାଟି ନେବା। ଏଠି ଦେଖନ୍ତୁ, ମୁଁ ବିରିକୁ ପୁରା ଚିକଣ କରିକି ବାଟି ନେଇଛି ଆଉ ଚାଉଳକୁ ମଧ୍ୟ ମୁଁ ବାଟି ନେବି, କିନ୍ତୁ ଚାଉଳକୁ ଟିକେ ଆମେ ଦରଖଣ୍ଡ ରଖିବା, ଟିକେ ଯେମିତି ସୁଜି ହାତରେ ବାଜେ ସେମିତି ଭଳିଆ ଆମେ ଚାଉଳକୁ ବାଟି ନେବା। ଏବେ ମୁଁ ବିରିକୁ ବାହାର କରିକି ସେଇ ସେମ୍ ଜାର୍ରେ ଚାଉଳକୁ ମୁଁ ବାଟି ନେବି। ଦେଖନ୍ତୁ, ଏଠି ଚାଉଳକୁ ମଧ୍ୟ ମୁଁ ବାଟିକି ନେଇ ଆସିଛି। ଏବେ ଚାଉଳକୁ ଆମେ ସାଇଡ଼ରେ ରଖିଦେବା, ଚାଉଳ ବଟାକୁ। ଏବେ ଆମେ କ'ଣ କରିବା ନା, ବିରିକୁ ହାତ ସାହାଯ୍ୟରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫେଣିଦେବା। ଆପଣ ଯେତେ ଯାହା ଇନୋ ସୋଢ଼ା ଏସବୁ ପକାନ୍ତୁ, କିନ୍ତୁ ଏମିତି ହାତରେ ଫେଣିଲେ ବହୁତ ହି ବଢ଼ିଆ ଫେଣଟା ଉଠିଥାଏ। ଆଉ ଦେଖନ୍ତୁ, ତା ପୂର୍ବ ଅପେକ୍ଷା କେତେ ଧଳା ଆଉ ଫ୍ଲଫି ହେଇଯାଇଛି ଆମର ବିରିର ଫେଣଟି। ଆଉ ଇନୋ ସୋଢ଼ା ଦେବା ଅପେକ୍ଷା ଏମିତି ହାତରେ ଫେଣିଲେ ଦେହ ପାଇଁ ମଧ୍ୟ ବହୁତ ହି ଭଲ, ଇନୋ ସୋଢ଼ା ଖାଇବା ଅପେକ୍ଷା। ତ ଏଠି ଦେଖନ୍ତୁ, ମୁଁ ଏବେ ଚାଉଳ ବଟାକୁ ତା ଦେହରେ ମିଶାଇ ଦେଉଛି ଭଲସେ ଫେଣି ସାରିଲା ପରେ। ତାପରେ ଆମେ ଚାଉଳ ବଟାକୁ ବିରି ସହିତ ଭଲସେ ମିଶାଇ ନେବା, ଯେମିତି ବିରି ଚାଉଳ ଭଲସେ ମିଶିଯିବ। ବିରି ଚାଉଳ ଭଲସେ ମିଶି ସାରିଲା ପରେ ଏବେ ଆମେ ଘଣ୍ଟେରୁ 2 ଘଣ୍ଟା ପାଇଁ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା। ସଙ୍ଗେ ସଙ୍ଗେ କେତେବେଳେ ପିଠାଟା ବନେଇବେନି, ଟିକେ ଛାଡ଼ିଦେଲେ ବହୁତ ହି ଭଲ ପିଠାଟା ବନିଥାଏ। ଆଉ ଦେଖନ୍ତୁ, ବିରିଟା ଭଲସେ ଫର୍ମେଟ୍ ହେଇଯାଇଛି। ଏବେ ଆମେ ତା ଦେହରେ ଲୁଣ ଆଡ଼୍ କରିଦେବା। ଏବେ ଆମର ନମକିନ୍ ବାଲା ପୋଡ଼ପିଠାକୁ ଆହୁରି ଟେଷ୍ଟି ବନାଇବା ପାଇଁ ମୁଁ ଗୋଟେ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି, କିଛି ଆମ୍ବ ଅଦା କରିକି ରଖିଛି, କିଛି ଅଦା କରିକି ରଖିଛି, କିଛି ଧନିଆ ପତ୍ର କାଟିକି ରଖିଛି ଆଉ କିଛି କଞ୍ଚା ଲଙ୍କାକୁ ଚୁନ ଚୁନ କରିକି କାଟିକି ରଖିଛି। ଏସବୁକୁ ଆମେ ଦେଇଦେବା ପିଠଉ ଦେହରେ ଆଉ ତାକୁ ଭଲସେ ମିଶାଇ ନେବା। ସବୁ ଜିନିଷକୁ ଭଲସେ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ପାତ୍ରକୁ ନେଇଛି ଆଉ ତା ଦେହରେ ସୋରିଷ ତେଲ ଭଲସେ ତାକୁ ଗ୍ରୀସ୍ କରିଛି। ଆଉ ଆପଣ ଏଠି କେକ୍ର ଟିନ୍ ମଧ୍ୟ ବ୍ୟବହାର କରିପାରିବେ। ତ ଏବେ ତା ଦେହରେ ଆମେ ଦେଇଦେବା ଆମର ପିଠଉର ବ୍ୟାଟରଟାକୁ, ଭଲସେ ତାକୁ ଭରିକି ଦେଇଦେବା। ତାପରେ ଆମେ ତା ଉପରେ ସୋରିଷ ତେଲ 2 ଚାମଚ ଦେଇଦେବା, ତାକି ଆମର ଉପର ଲେୟାରଟା ମଧ୍ୟ ବହୁତ ବଢ଼ିଆ ସେ ପୋଡ଼ିବ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମୁଁ ପ୍ରି ହିଟ୍ କରିକି କଡ଼େଇକୁ ରଖି ନେଇଥିଲି ଆଗରୁ। ତ ଏଠି ଏବେ ଆମେ ତାକୁ ବସେଇ ନେବା ପିଠାଟିକୁ। ଏବେ ଆମେ ତାକୁ ଗୋଟେ ଘୋଡ଼ଣା ଘୋଡ଼େଇ ଦେବା ଆଉ ଏଇଭଳି ଗୋଟେ ଘୋଡ଼ଣା ଘୋଡ଼େଇବା ଯେଉଁଟାକି ଟିକେ ଉଚ୍ଚା ହେଇକି ରହୁଥିବ, ତା ଭିତରେ ଯେମିତି ଏୟାର ସାର୍କୁଲେସନ୍ ଭଲସେ ହେବ, ତାକି ଆମର ଉପର ଲେୟାରଟା ମଧ୍ୟ ବହୁତ ବଢ଼ିଆ ସେ ପୋଡ଼ିବ। ତ ଏଠି ଦେଖନ୍ତୁ, ଏଠି ମୁଁ 50ରୁ 55 ମିନିଟ୍ ବସାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କେତେ ବଢ଼ିଆ ସେ ଆମର ପିଠାଟି କଲର୍ ହେଇଯାଇଛି। ଦେଖନ୍ତୁ ଏଠି, ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ଭିତରୁ ମଧ୍ୟ ବଢ଼ିଆ ସେ ସିଝି ଯାଇଥିବ। ଆଉ ତଥାପି ମୁଁ ଟିକେ ଛୁରୀରେ ତାକୁ ଚେକ୍ କରିନେବି ସିଝିଛି ନା ନାହିଁ। ଏଠି ପିଠାଟି ବଢ଼ିଆ ସେ ସିଝି ଯାଇଛି। ଆଉ ଆପଣ ଏଠି ପିଠା ପୁରା ଥଣ୍ଡା ହେଇସାରିଲା ପରେ, ମାନେ ଭଲସେ ଟିକେ ଥଣ୍ଡା ହେଇଯିବ, କାରଣ ଥଣ୍ଡା ହେଇସାରିଲା ପରେ ସେ ଆପେ ତାର ସାଇଡ଼ରୁ ଛାଡ଼ିଦେବ। ଆଉ ମୋ ଭଳି ଆପଣ ତରତର ହେବେନି। ମୁଁ ଟିକେ ତରତରରେ ଥିଲି, ତ ସେଥିପାଇଁକା ପିଠାକୁ ମୁଁ ଏମିତି ଛୁରୀ ଲଗେଇକି ତାକୁ ଜବରଦସ୍ତି ବାହାର କରିଥିଲି। ତ ସେଥିପାଇଁ ମୋର ପିଠାଟି ଟିକେ ଭାଙ୍ଗି ଯାଇଥିଲା। ତ ଆପଣ ଟିକେ ଥଣ୍ଡା ହେଲା ପରେ ହିଁ ପିଠାଟିକୁ କାଢ଼ିବେ।
ତ ଏଠି ଦେଖନ୍ତୁ, ମୁଁ ପୁରା ଲାଗି ପଡ଼ିଛି ପିଠାକୁ ବାହାର କରିବା ପାଇଁ। ତ ଟିକେ ଥଣ୍ଡା ହେଲା ପରେ ମୁଁ ବାହାର କରିଥିଲେ ମୋର ପିଠାଟି ବହୁତ ବଢ଼ିଆ ସେ ବାହାରିଥାନ୍ତା। ତ ଏଠି ଦେଖନ୍ତୁ, ଟିକେ ସାଇଡ଼ରୁ ମୋର ଭାଙ୍ଗି ଯାଇଛି। ଆପଣମାନେ କିନ୍ତୁ ଏମିତି ଭୁଲ ଜମା କରିବେନି। ଯଦି ମୋ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ଆମର ଏଇ ନମକିନ୍ ବାଲା ପୋଡ଼ପିଠାଟି। ଆଉ ତା ଉପର ଲେୟାରଟା ମଧ୍ୟ କେତେ ବଢ଼ିଆ ସେ କଲର୍ ଆସିଛି ଆଉ ବଢ଼ିଆ ସେ ମଧ୍ୟ କ୍ରିସ୍ପି ବନିଛି। ଆପଣମାନେ ମଧ୍ୟ ଏଇଭଳି ରେସିପି ବନେଇକି ଏନ୍ଜୟ କରନ୍ତୁ ଏଇ ରଜରେ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।